ଥମୁନି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିଲେ ହାଇକମାଣ୍ଡ ନେବେ ନିଷ୍ପତ୍ତି। ଝାଡୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଲା ବିଏମ୍ସି ସଫେଇ ମଜଦୁର ସଂଘ। 50ଟି ୱାର୍ଡର ସଫେଇ କର୍ମଚାରୀ ସାମିଲ। ଦରମା ବୃଦ୍ଧି, ଠିକା ସଂସ୍ଥାର ମନମୁଖୀ କାମକୁ ବିରୋଧ। ସେପଟେ ଅଳିଆ ନ ଉଠିଲେ ସୃଷ୍ଟି ହୋଇପାରେ ଦୁର୍ଗନ୍ଧମୟ ପରିବେଶ। ଆଜି ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ବ୍ରିଜ୍ର ହେବ ଉଦ୍ଘାଟନ। କେନ୍ଦୁଝର ଯୋଡ଼ାରେ ନିର୍ମିତ 3 କିଲୋମିଟର ଓଭର ବ୍ରିଜ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଚ୍ୟୁତାନନ୍ଦ ଦାସ ପୀଠ ଏବଂ ଉଗ୍ରତାରା ଶକ୍ତିପୀଠ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ। ହରିଶଙ୍କର ମନ୍ଦିର ଉନ୍ନତିକରଣର ହେବ ଲୋକାର୍ପଣ। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମିଳିବ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି। ଉପକୃତ ହେବେ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚାଷୀ ଦେଲେ ବିଧାନସଭା ପ୍ରାର୍ଥୀ। ସୋନପୁର ପାଇଁ ସୋନାଲି ବିଶିଙ୍କ ନାଁ ଘୋଷଣା କଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କ ଦାବି ପୂରଣ ପାଇଁ ବିଧାନସଭାକୁ ପଠାଇବ ପ୍ରତିନିଧି। ଟ୍ରାକ୍ଟର ଶୋଭାଯାତ୍ରା କରି ସହର ପରିକ୍ରମା କଲେ ହଜାର ହଜାର ଚାଷୀ। ୟୁକ୍ରେନ୍ରେ ପରମାଣୁ ଆକ୍ରମଣ କରିବାକୁ ଯୋଜନା କରିଥିଲା ରୁଷ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ ପୁଟିନ। ଆମେରିକା ରିପୋର୍ଟରେ ଖୁଲାସା, ଭାରତ ଓ ଚୀନର ହସ୍ତକ୍ଷେପ ଯୋଗୁଁ ଟଳିଯାଇଥିଲା ପରମାଣୁ ଯୁଦ୍ଧ।